ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଏ ପବିତ୍ର ଅଧିମାସ ମଳମାସ ପୁରୁଷୋତ୍ତମ ମାସର ଆଜି ପବିତ୍ର ଦିବସରେ, ପବିତ୍ର ମହା ଏକାଦଶୀର, ପୁରୁଷୋତ୍ତମ ଏକାଦଶୀର ମହାନ ପବିତ୍ର ଦିବସରେ କୋଟି କୋଟି ଦଣ୍ଡବତ ପ୍ରଣାମ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ। ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପବିତ୍ର ପରମ ଅଧିବାସ ମଳମାସ, ଆଜି ପବିତ୍ର ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଏହା ହେଉଛନ୍ତି ପବିତ୍ର ମଳ ଏକାଦଶୀ ବୋଲି ଏହାକୁ କୁହାଯାଇଥାଏ। ଭଗବାନଙ୍କର ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବଡ଼ ଏକାଦଶୀ ବା ହରି ଶୟନ ଏକାଦଶୀର ନୀତି ଆଜି ଅନୁଷ୍ଠିତ ହୋଇଥାଏ। ମନରେ ସନ୍ଦେହ ଆସେ, ଆଷାଢ଼ ମାସରେ ଏକାଦଶୀରେ ହରି ଶୟନ କରିଥାନ୍ତି, କିନ୍ତୁ ଚଳିତ ବର୍ଷ ଶ୍ରାବଣ ମଳମାସ ପଡ଼ୁଥିବାରୁ ଶ୍ରାବଣ ଶୁକ୍ଳ ଏକାଦଶୀ ତିଥି ମହାପ୍ରଭୁଙ୍କର ହରିଶୟନ ଏକାଦଶୀ ବା ମଳମାସର ପବିତ୍ର ଏକାଦଶୀରେ ଏହି ପବିତ୍ର ନୀତି ଅନୁଷ୍ଠିତ ହୋଇଥାଏ। ହରିଶୟନ ଏକାଦଶୀ ମହାପ୍ରଭୁଙ୍କର 12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର। ତେଣୁ ଏ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଯାତ୍ରା ହରିଶୟନ ଏକାଦଶୀ। ଭଗବାନ ହରିଶୟନ କଲେ ହିଁ ଚତୁର୍ମାସ୍ୟା ବ୍ରତର ଅୟମାରମ୍ଭ ହୋଇଥାଏ। ତେଣୁ ଆଜି ମହାପ୍ରଭୁଙ୍କର ହରିଶୟନ ଏକାଦଶୀ ଏବଂ ଚତୁର୍ମାସ୍ୟା ବ୍ରତର ଅୟମାରମ୍ଭ। ଆଜି ମହାପ୍ରଭୁ ହରିଶୟନ କରିବେ ଶ୍ରାବଣ ଶୁକ୍ଳ ଏକାଦଶୀରେ, ମଳ ଏକାଦଶୀରେ। ଭାଦ୍ରବ ଶୁକ୍ଳ ଏକାଦଶୀରେ ପାର୍ଶ୍ୱ ପରିବର୍ତ୍ତନ କରିବେ। କାର୍ତ୍ତିକ ଶୁକ୍ଳ ଏକାଦଶୀରେ ହରି ଉତ୍ଥାପନ କରିବେ। ଚତୁର୍ମାସ୍ୟା ବ୍ରତ ମଧ୍ୟ ଉଦଯାପନ ହୋଇଥାଏ। ତେଣୁ ଯେହେତୁ ମହାପ୍ରଭୁ ଲୋକ ପ୍ରଶ୍ନ ପଚାରନ୍ତି ଯେ ଆଷାଢ଼ ଶୁକ୍ଳ ଏକାଦଶୀ ତ ହରି ଶୟନ କରନ୍ତି, ଶ୍ରାବଣ ମାସ ଶୁକ୍ଳ ମଳ ମାସରେ କିପରି ଦ୍ୱାଦଶ ଯାତ୍ରା ଅନୁଷ୍ଠିତ ହେବ? ଯେହେତୁ ଶ୍ରାବଣ ମାସ ମଳ ପଡ଼ୁଅଛନ୍ତି, ହରି 4 ମାସରୁ ଅଧିକ ଶୟନ କରିବେ ନାହିଁ। ଯଦି ଆଷାଢ଼ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ଶୟନ କରିଥାନ୍ତେ, 5 ମାସ ଶୟନ ହେଇଥାନ୍ତା, ଯାହା ବିଧାନଯୁକ୍ତ ନୁହେଁ। ତେଣୁ ଶାସ୍ତ୍ର ବିଧି ବିଧାନ ପରମ୍ପରା ଅନୁସାରେ ଏହି ପବିତ୍ର ଦ୍ୱାଦଶ ଯାତ୍ରାର ଅନ୍ୟତମ ଯାତ୍ରା ହରିଶୟନ ଯାତ୍ରା, ଏହି ପବିତ୍ର ଯାତ୍ରା ଆଷାଢ଼ ଶ୍ରାବଣ ଶୁକ୍ଳ ଏକାଦଶୀ ତିଥି ଆଜିର ପବିତ୍ର ଦିବସ, ଏହାକୁ ବଡ଼ ଏକାଦଶୀ ବୋଲି କୁହାଯାଇଥାଏ। ଯେଉଁମାନେ ପବିତ୍ର ଏକାଦଶୀ ବ୍ରତ ଅୟମାରମ୍ଭ କରନ୍ତି, ଆଜିର ଦିବସରୁ ହିଁ ସେମାନେ ବ୍ରତ ଅୟମାରମ୍ଭ କରିବେ। ତେଣୁ ଆଜି ପବିତ୍ର ବଡ଼ ଏକାଦଶୀ, ମଳମାସର ପୁରୁଷୋତ୍ତମ ଏକାଦଶୀ, ଦ୍ୱାଦଶ ଯାତ୍ରା ଏବଂ ହରିଶୟନ ଉତ୍ସବ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ହରିଶୟନ ନୀତି ଅନୁଷ୍ଠିତ ହେବ। ପ୍ରାତରୁ ଶ୍ରୀମନ୍ଦିରରୁ ଦ୍ୱାର ଫିଟା ହୋଇ ମଙ୍ଗଳ ଆଳତୀଠୁ ଆରମ୍ଭ କରି ବଡ଼ ଶୃଙ୍ଗାର ବେଶ ସରିଲା ପରେ ପୁନର୍ବାର ମହାପ୍ରଭୁଙ୍କର ବଡ଼ ଶୃଙ୍ଗାର ବେଶ ବୈଲମ ହୋଇ ମହାସ୍ନାନ ହୋଇ ଶୟନ କକ୍ଷରୁ ନାରାୟଣ ମୂର୍ତ୍ତି ଆସି ଯଥାବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ହରିଶୟନ ନୀତି ସମ୍ପନ୍ନ ହେବ। ଆଜି ଦୁଇଟି ବଡ଼ ଶୃଙ୍ଗାର ବେଶରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି। ତେଣୁ ମହାପ୍ରଭୁଙ୍କର ଲୀଳା ଅନନ୍ୟ ଲୀଳା ପ୍ରଭୁଙ୍କର। ତେଣୁ ଆଜିର ଏହି ପବିତ୍ର ଦିବସରେ, ହରିଶୟନ ଏକାଦଶୀର ମହାନ ପବିତ୍ର ଦିବସରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନା, ଯାହାଙ୍କୁ ସ୍ମରଣ କଲେ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମନୁଷ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। ତେଣୁ ଆଜିର ଏହି ପବିତ୍ର ଦିବସରେ ହରି ଶୟନ କରିବେ, ତାଙ୍କୁ କୋଟି କୋଟି ଦଣ୍ଡବତ ପ୍ରଣାମ, କୋଟି କୋଟି ପ୍ରଣାମ ଏବଂ ମହାପ୍ରଭୁଙ୍କର ଅଭୟ କୃପା ଆଶୀର୍ବାଦ ଲାଭ କରି ସମସ୍ତଙ୍କର ଜୀବନ ଆନନ୍ଦମୟ ହଉ, ମଙ୍ଗଳମୟ ହଉ, ମଧୁମୟ ହଉ। ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମଙ୍କ ନିକଟରେ ଆଜି ପବିତ୍ର ବଡ଼ ଏକାଦଶୀ, ପୁରୁଷୋତ୍ତମ ଏକାଦଶୀ, ହରିଶୟନ ଉତ୍ସବର ପବିତ୍ର ଦିବସରେ କୋଟି କୋଟି ଦଣ୍ଡବତ ପ୍ରଣାମ।